କରିକି ଖାଇବ ନା ଆଉ।
ହଁ।
ମୁଁ ଚିଙ୍ଗୁଡ଼ି ରଖିଦେବି କହୁଛନ୍ତି।
ସାଙ୍ଗମାନେ, ପିଇଦେବା। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଉ ସମସ୍ତେ ସାଙ୍ଗମାନେ। Welcome back to my channel Ayush Vlogs. ତ ବହୁତ 4-5 ଦିନ ପରେ ସାଙ୍ଗମାନେ ବ୍ଲଗ୍ ପୁଣି ପଡ଼ିବ। କ'ଣ ପାଇଁ ନା 2 ମିନିଟ୍ 1 ମିନିଟ୍ ଏମିତି କିଛି ଭିଡ଼ିଓ କରିକି ସ୍ପେସିଫିକ୍ ନଥିବ, ଏମିତି କରିକି କିଛି ଲାଭ ନାହିଁ। ତ ଆଜି ଟିକେ ଘରକୁ ଯିବା ବହୁତ ଦିନ ପରେ। ବ୍ୟାଗ୍ ସବୁ ଦେଖିପାରୁଥିବ, ପ୍ୟାକ୍ ହେଇଛି। ତ ଗାଡ଼ି ଆସିବ, ଗାଡ଼ିରେ ଘରକୁ ଯିବା। ଘରୁ ଆଜି ଗୋଟେ ମ୍ୟାଚ୍ ବି ଅଛି, ଦେଖିବା କ'ଣ ହେଉଛି, ଖେଳି ହେବ କି ନାହିଁ। କରକ ହେ। ଗାଡ଼ି ତାପରେ ଯିବା, ସେଠି ଗାଡ଼ି ଥୁଆ ହେଇଛି, ବାଇକ୍ ଥୁଆ ହେଇଛି, ବାଇକ୍ ଧରିକି ତାପରେ ଘରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି, ଡ୍ୟୁଟି ତ ଯାଉନି, ଘରକୁ ଡାଇରେକ୍ଟ ଯିବି, କାରଣ ଗାଡ଼ି ମୋର ଅଛି 3 ନମ୍ବରରେ। ପ୍ରକାଶ ଅଛି ମୋ ସହିତ। ଆଉ ଆମର ଆଜି ଦୁର୍ଯ୍ୟୋଧନ ଭାଇ ଅଛନ୍ତି। କାହା ସାଙ୍ଗରେ ଅଛି କିରେ? କାହା ସାଙ୍ଗରେ ଅଛି?
ଅଞ୍ଜିରା।
ନା, ଆଙ୍କର କାହା ସାଙ୍ଗରେ ଅଛି?
ହ୍ୟାଲୋ, କୋଉଠି ନେବ? କାର ଖେଳ ଚାଲିଛି?
ଭଲ ପିଲା ଆଣିଛନ୍ତି ଆଉ ଲକି ହରିକା ଆଇଛନ୍ତି।
କିଏ ବାଟେ ଲାଗିଲେ ସାଙ୍ଗ କେତେ? କିଏ ମନ ସେଠି କେତେ ସରିଲା?
ମାନେ ମ୍ୟାଚଟା ଅଛି, ଖେଳିକି ଯିବା। ଆଜି ଭଲ ମ୍ୟାଚଟା ଅଛି ଏଠି, ଖେଳିକି ଡାଇରେକ୍ଟ। ଘରେ କହିନଥିଲି ଖେଳିବି ବୋଲି। ଏଠି ସୋଦା ଖାଇକି ଡ୍ୟୁଟି କରିକି ଆସିକି ଖେଳୁଛୁ। ଘରକୁ ଯାଉ 18-19 ଦିନ ହେଲାଣି ଘରକୁ ଯାଏ। ନବୀନ। ମାନେ ଫାଇନାଲି ମ୍ୟାଚ୍ ଜିତିଲୁ, ୱିନ୍ କଲୁ। ଅବିକା ମୁଁ ଘରକୁ ଯାଉଛି। ଭଲ ପରଫର୍ମାନ୍ସ ଥିଲା। ଆମେ ବାଡ଼େଇଥିଲୁ 10 ଓଭରରେ, ବାଡ଼େଇଥିଲୁ କେତେ? 10 ଓଭରରେ ବାଡ଼େଇଛୁ 117, ସେ 57 ନା 58 ରନ୍ ଟୋଟାଲ୍ ବାଡ଼େଇଲେ। ତମେ ଆଜି କ୍ୟାଚ୍ ଛାଡ଼ିଛ, କ୍ୟାଚ୍ ଟିକେ ଛାଡ଼ିଲ।
ସେ ଦିଟା ଛାଡ଼ିବାଟା ବେଶୀ ପ୍ଲସ୍ ପଏଣ୍ଟ ହେଇଗଲା।
ତପୁ ଏଇ 40 ରନ୍ ଅଛନ୍ତି, ତମେ ବୋଲିଂ ଦଉନାହାନ୍ତି ନା? ପ୍ରାଇମ୍ ବୋଲର ତମେ ଗୋଟେ।
10 ଓଭର ଖେଳିଲୁ ତୁ ବାହାର।
ଛାଡ଼, ମୁଁ ତ ଆସିପାରିବି। ତେଲ ପକଉଥିଲି ସାଙ୍ଗମାନେ, ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି।
ତେଲ ପକଉଥିଲା ଆଗକୁ। ହଁ, କାଲି ଭୋରୁ ଏ ସିଫ୍ଟ ଯିବ, ସେଇଥିପାଇଁ।
ବହୁତ ଦିନ ପରେ ଘରକୁ ଆସିଲା ପରେ ଖୁସି।
ପିଣ୍ଟୁ ପାଖରେ।
ହଁ, ପିଣ୍ଟୁ। ଆମ ଘରକୁ ଆସିଲା ପରେ ସାଙ୍ଗମାନେ ମୋତେ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ବ୍ଲଗଟା ଆଜି ହେଉଛି। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଏଠି ପାଣି ଦଉନୁ କି ବୋଉ? ଆମ ବଗିଚା ସବୁ ବଡ଼ ବଡ଼ ହେଇଗଲାଣି। ହେଲେ ଯାହା ଦେଖି ହେଇଥାନ୍ତା, ବାକି ଦିନ କାଲି ଦେଖିବା, ଟ୍ରାଏ କରିବି ସିଫ୍ଟ ଆସିବା ପାଇଁ, ଦେଖିବା କଣ ହଉଛି।
ହଁ, ସେ କହିସାରିଲେ।
ଆସିବେ ବୋଲି।
ମଦର ଟେରେସା।
ତମେ କୋଉଦିନ ଆସିବ? ଗୁରୁବାରେ କଣ କରିକି ଖାଇବ ନା?
ହଁ।
ମୁଁ ଚିଙ୍ଗୁଡି ରଖିଥିବି କହୁଛନ୍ତି ଖାଇବି।
ବୁଧବାର ଦିନ ଆଣିବା ନିହାତି ତାଙ୍କ ପାଇଁ।
ହଁ, ବୁଧବାର ଦିନ ସେ ଆଣିବ।
ମୁଁ ବୁଧବାର ଦିନ ଆପଣଙ୍କ ପାଇଁ ଆଣିବି ଭାରି।
ବୁଧବାର ଦିନ ଆଣିଲେ ରଖିବୁ।
ଓହୋ, ଚାଲିଛି ସବୁ ଟିଭିରେ। ଏତେ ଦିନ ପରେ ଘରକୁ ଆସିକି ପୁରା ଖୁସି ଲାଗୁଛି, ସତ କଥା। ଘର ସବୁବେଳେ ଘର। ମୋ ପାଇଁ ଟିକେ ଚିଙ୍ଗୁଡ଼ି ଆଣିଥିଲି, ତାକୁ ଚିଙ୍ଗୁଡ଼ି ଚଲେଇଛି।
ପାଣି।
ପାଣି ତ ୱେଟ୍ କରିଦେଇଛି ସେ ଆଉ।
ହଁ, ଓଜନ କରିଦେଇକି ପାଣି ପୁରେଇକି।
ଚିଙ୍ଗୁଡ଼ି ଚାଲିଛି, ଚିଙ୍ଗୁଡ଼ି ଭଜା ଆଉ ରୁଟି। ଜୁଗଜୁଗି ଚିଙ୍ଗୁଡ଼ି ଜୁଗଜୁଗି ହବ ଆଉ ରୁଟି। ଗରମ ଗରମ ଅଣ୍ଡା ତା ସାଙ୍ଗରେ।
ଆଗ ଖାଇଦେ ଅଣ୍ଡାକୁ, ତାପରେ
ପୁରା ଜୁଗଜୁଗି କରିବା। ବହୁତ ଦିନ ହେଲା ଭିଡ଼ିଓ ପଡୁନଥିଲା। ଗୋଟେ ମିନିଟ୍ 2 ମିନିଟ୍ କରି କ'ଣ ଭିଡ଼ିଓ ଛାଡ଼ିବ?
2-4 ଦିନ ତଳେ ବନ୍ଦ ହେଇଗଲା।
ସାଙ୍ଗମାନେ, ଅଣ୍ଡା ସିଝା, ଥଣ୍ଡା ଯୋଉ ସେଠି ଆମ ଗାଁରେ ଟିକେ ଅଧିକ ଶୀତ ହୁଏ।
ଯୋଉ ଦେଖା ଦର୍ଶନ ନାହିଁ। ହଁ, ତମେ କହିଛ, ମୁଁ ପା କହିଲି। ସେ କହିଲା।
ସାଙ୍ଗମାନେ, ପିଇଦବା କ୍ଷୀର। ଦେ, ଖୋଲି ଦଉଛି। ଭଲ ଲାଗୁଛି।
ଆମ ଯୋଉ
ମାନେ ବର୍ତ୍ତମାନ ଏଠି ଟେମ୍ପରେଚର ହେଉଛି 16 ଡିଗ୍ରୀ। ଅଲଗା ପ୍ରକାର ଥଣ୍ଡା ଏଠି। ବୋଉ ଯାଇଛି ଫ୍ରଣ୍ଟ ଗେଟ୍ ଚାବି ପକେଇବା ପାଇଁ। ଏତେ ଶୀତ କହିଲୁ, 16 ଡିଗ୍ରୀ ଟେମ୍ପରେଚର ଅବିକା।
ହଁ ବା, ଏ ଶୀତ ମାନେ।
ତୋ ଇଏ ନାହିଁ, ସୁଇଟର ନାହିଁ?
ସୁଇଟର ଅଛି, ମୁଁ ବାହାର କରିନି। କିଏ ବାହାର କରୁଛି? ପୁରୀ ଗଲା ଏବେ ଏକାଥରେ ବାହାର।
ସାଙ୍ଗମାନେ, ତାଲା। ସାଙ୍ଗମାନେ, ଖାଲି ଏ ସିଫ୍ଟ ଅଛି, ମୁଣ୍ଡ ବି ଜୋରେ ବିନ୍ଧୁଛି। ବୋଉ ଖାଉଛି।
ରାଣ୍ଡି ପୁଅ ଅନ୍ତା।
ଆରେ ବାପା, ମୋ ବୟସ ହେଇଗଲାଣି ପରା, କିଟା ଭାଙ୍ଗିଯିବ। କିଛିଟା ଶିଖିଦେଲା, ଚାପ ସୃଷ୍ଟି ହେଲା, ବହିଟେ ସମଣେଇଲାଣି।
ବର୍ତ୍ତମାନ ଖାଇବା ସରିଗଲା। ଖାଇଦେଲା ପରେ ରାଗ କରିଦେଇଥିଲା ବୋଉ ଚିଙ୍ଗୁଡ଼ି। ଅନନ୍ତା ଦେଖା ଚାଲିଛି। ସେ ଖାଉଛନ୍ତି। ସାଙ୍ଗମାନେ, ମୋର ଅଛି ଏ ସିଫ୍ଟ। ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିଦେବା, ଟିକେ ଯାଇକି ରେଷ୍ଟ କରିବା। ଯେଉଁ ଶୀତ ଭାଇ ଗାଁରେ ହେଉଛି, ବର୍ତ୍ତମାନ ମୋତେ ଲାଗୁଛି 13 ଡିଗ୍ରୀ ଟେମ୍ପରେଚର୍ ହେବଣି। ଏଇଟା ସାଙ୍ଗମାନେ, ନୂଆ ବ୍ୟାଗ୍ଟା ଆସିଛି। ମୋରଟାକୁ ବାଗେଇବାକୁ ପଡ଼ିବ, ଜାମ୍ ହେଇଯାଇଛି। ଘଣ୍ଟାରେ ଚାର୍ଜ ଅଛି କି ନାହିଁ ଦେଖିବା। 68% ଅଛି। ମୁଁ ଯାଉଛି ଛାତ ଉପରକୁ, ଟେମ୍ପରେଚର୍ କେତେ କ'ଣ ଅଛି ଟିକେ ଦେଖିଦେବା। ହଉ, ଖତରନାକ ଟେମ୍ପରେଚର୍, ଧୂଆଁ ଅଲଗା ପ୍ରକାର ବାହାରୁଛି ଛାତ ଉପରେ। ସୁରଜ ଚାନ୍ଦ। ମାନେ ବର୍ତ୍ତମାନ ଯାଇକି ଶୋଇବା, କାଲି ମୋର ଏ ସିଫ୍ଟ ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, stay tune with As Vlogs.